बीजेपी मध्यप्रदेश, राजस्थान ଏବଂ ଛତିଶଗଡ଼ ପାଇଁକି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିସାରିଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ହେବେ ଭଜନଲାଲ ଶର୍ମା। ସାଙ୍ଗାନେରରୁ ବିଧାୟକ ଅଛନ୍ତି ଭଜନଲାଲ। ଏହା ପୂର୍ବରୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ନାଁ ଉପରେ ମଧ୍ୟ ମୋହର ମାରି ବିଜେପି ସମସ୍ତଙ୍କୁ ଚମକାଇ ଦେଇଥିଲା। ମୋହନ ଯାଦବ ଯିଏକି ଉଜ୍ଜୈନ ଦକ୍ଷିଣ ବିଧାନସଭା ସିଟ୍ରୁ ବିଧାୟକ, ତାଙ୍କ ନାଁ ସାମ୍ନାକୁ ଆଣି ଏକ ଚମକାଇ ଦେବା ଭଳି ନିଷ୍ପତ୍ତି ନେଇଥିଲା ବିଜେପି। ଏହା ସହିତ ମଧ୍ୟପ୍ରଦେଶରେ ଦୁଇ ଉପମୁଖ୍ୟମନ୍ତ୍ରୀ ବି କରାଯାଇଛି। ସେହିଭଳି ଛତିଶଗଡ଼ରେ ଦେଖିବା ତ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ଏହାରି ପରେ ନଜର ରହିଥିଲା ରାଜସ୍ଥାନରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ପାଇଁକି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିସାରିଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ହେବେ ଭଜନଲାଲ ଶର୍ମା। ସାଙ୍ଗାନେରରୁ ବିଧାୟକ ଅଛନ୍ତି ଭଜନଲାଲ। ଏହା ପୂର୍ବରୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ନାଁ ଉପରେ ମଧ୍ୟ ମୋହର ମାରି ବିଜେପି ସମସ୍ତଙ୍କୁ ଚମକାଇ ଦେଇଥିଲା। ମୋହନ ଯାଦବ ଯିଏକି ଉଜ୍ଜୈନ ଦକ୍ଷିଣ ବିଧାନସଭା ସିଟ୍ରୁ ବିଧାୟକ, ତାଙ୍କ ନାଁ ସାମ୍ନାକୁ ଆଣି ଏକ ଚମକାଇ ଦେବା ଭଳି ନିଷ୍ପତ୍ତି ନେଇଥିଲା ବିଜେପି। ଏହା ସହିତ ମଧ୍ୟପ୍ରଦେଶରେ ଦୁଇ ଉପମୁଖ୍ୟମନ୍ତ୍ରୀ ବି କରାଯାଇଛି। ସେହିଭଳି ଛତିଶଗଡ଼ରେ ଦେଖିବା ତ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ଏହାରି ପରେ ନଜର ରହିଥିଲା ରାଜସ୍ଥାନରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ।